ଜିଲ୍ଲା ପ୍ରଶାସନ ବାଂଶପାଳ ବ୍ଲକ ବିଡିଓ ଉଗ୍ରସେନ ଉରାମଙ୍କୁ କ'ଣ ଭଲ କାମ ଦେଖିକି ପ୍ରାଇଜ୍ ଦେଇଛନ୍ତି? ଏବେ ବାଂଶପାଳ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଏଠି ଯିଏ ଯେତେ ଦୁର୍ନୀତି କରିବ ସେ ପ୍ରାଇଜ୍ ପାଇବା ସୁନିଶ୍ଚିତ। ଓଡ଼ିଶା ସରକାର ସୌନ୍ଦର୍ଯ୍ୟକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସୌନ୍ଦର୍ଯ୍ୟକରଣ ନାମକୁ ମାତ୍ର। ଏଠି ପିସି ବିନା ପତ୍ରଟିଏ ବି ହଲିବନି। ଠିକାଦାର ଏବଂ ଜେଇଙ୍କ ମଧୁଚନ୍ଦ୍ରିକା ପାଇଁ ଆଜି ଦୁଇ ଦୁଇଟି ଶିଶୁ ବେସାହାରା ହୋଇଗଲେ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅନ୍ତର୍ଗତ ତରମାକାନ୍ତ ପଞ୍ଚାୟତରେ। ଧନେଶ୍ୱର ନାୟକଙ୍କ 45 ବର୍ଷୀୟ ପୁଅ କୀର୍ତ୍ତନ ନାୟକ ଗତକାଲି ସନ୍ଧ୍ୟାରେ ସ୍ୱଚ୍ଛ ହେବାକୁ ଯାଇଥିବା ବେଳେ ପୋଖରୀରେ ଗୋଡ଼ ଖସି ପଥରରେ ମୁଣ୍ଡ ବାଡ଼େଇ ହୋଇ ମୃତ୍ୟୁ ଘଟିଛି। ସକାଳେ ଘର ଲୋକେ ପୋଖରୀରେ ମୃତ ଶରୀର ଭାସୁଥିବାର ଦେଖି ନୟାଗଡ଼ ଥାନାକୁ ଜଣାଇଥିଲେ। କିନ୍ତୁ ଥାନାକୁ ସକାଳୁ ଜଣାଇଥିଲେ ମଧ୍ୟ 12ଟା ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା। ଏ ପୋଖରୀରେ ଆଗରୁ ମଧ୍ୟ ଗୋଡ଼ ଖସି ପଡ଼ି ଖଣ୍ଡିଆ ଖାବର ହୋଇ ଅଳ୍ପକେ ବଞ୍ଚି ଯାଇଛନ୍ତି। ଏ ବିଷୟରେ ସମିତି ସଭ୍ୟ ଅଜିତ ଦେହୁରୀ ବ୍ଲକ ପ୍ରଶାସନ ଏବଂ ଜେଇକୁ କାମ ଶୀଘ୍ର ସାରିବାକୁ ବାରମ୍ବାର କହିଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଆଜି ଗୋଟେ ପରିବାର ବେସାହାରା ହୋଇଗଲା। ଏଥିପାଇଁ ଗ୍ରାମବାସୀ ଠିକାଦାର ଓ ଜେଇଙ୍କୁ ଦାୟୀ କରିବା ସହ ତାଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମଉସା, ଆପଣଙ୍କ ପରିଚୟଟା?
ରଙ୍ଗାଧର ଖମଣିଆ।
ସାର୍, କ'ଣ ହେଇଛି ପୋଖରୀ ଆଜି ଜଣଙ୍କର?
ଏ ପୋଖରୀ 2 ବର୍ଷ ହେଲାନି କଣ୍ଟ୍ରାକ୍ଟର ମାନେ କରୁଛନ୍ତି କାମ ଯେ ଖଣ୍ଡିଆକି ରଖିଛନ୍ତି, ଗାଢ଼ିଆକି ରଖିଦେଇଛନ୍ତି, ତାର ପାଉଛ ନାହିଁ। ବୁଢ଼ୀ ଜଣେ ମୋର ସ୍ତ୍ରୀ ଗାଧୋଇ ଆସିଥିଲା, ତାର ପଡ଼ିଲା, ଆଣ୍ଠୁ ଚକି ଭାଗି ଯାଇଛି। ମୁଁ ମେଡ଼ିକାଲ ନେଲି, ସେଠି ବନ୍ଧାବନ୍ଧି କରିକି ଆଣିଲି, ତଥାପି ଆଣ୍ଠୁ ଚକି ବସିଲା ନାହିଁ। ତଥାପି ଆଉ ଥରେ ପୁନର୍ବାର ହାଡ଼ଭଙ୍ଗା ନେଲି, ଔଷଧ ଆଣିକିରି ଭର୍ତ୍ତି କଲି, ତଥାପି ହେଇପାରିଲାନି। 60,000 ଟଙ୍କା ଖର୍ଚ୍ଚ ହେଇ ସାରିଲାନି। ଇନା ବୋଇଲା ଆଉ ବର୍ତ୍ତମାନ ଟଙ୍କା ନାହିଁ ମୋ ହାତରେ, ଜମିବାଡ଼ି କିଛି ବନ୍ଧା ଦେବା ପାଇଁ ମୁଁ ବସିଲିନି, ତଥାପି ସେ ଭଲ ହେଇପାରୁନି।
ମୋ ନାଁ କଇଁଫୁଲ ନାୟକ।
କ'ଣ ହେଇଛି ମା ଆଜି?
ମୋ ସ୍ୱାମୀ ଆସିଥିଲେ ଗାଧି। ମୋ ସ୍ୱାମୀ ଗାଧି ଆସିବାରୁ ପୋଖରୀ ଠିକ୍ ନାହିଁ ଯୋଗୁରୁ ମୋ ସ୍ୱାମୀ ଆଜି ପଡ଼ିକିରି ମରିଯାଇଛନ୍ତି। ଯଦି ପୋଖରୀ ଯଦି ଠିକ୍ ହେଇଥାନ୍ତା, ତାହେଲେ ମୋ ସ୍ୱାମୀର ଅବସ୍ଥା ଆଜି ହେଇନଥାନ୍ତା। ଆଜି 3-4 ବର୍ଷ ହେଲାନି ଏ ପୋଖରୀର କିଛି ଥରେ ହେଇଥିଲା, ହେଇଥିଲା ପରେ ଆଉ ଥରେ ଭାଙ୍ଗିକିରି ପୋଖରୀକୁ ନାରଖାର କରିକିରି ଏଇଭଳିଆ ଅବସ୍ଥା କରିଦେଇକିରି ଆମର ଘର ଏମିତି ହେଇଗଲା। ସିଏ ଯଦି ପୋଖରୀ ଯଦି ଭଲସେ ବନେଇଥିତା, ତାହେଲେ ଆମର ଆଜି ମରଣ ଘାଟ କିମ୍ବା ଆଜି ଆଉ କୌଣସି କିଛି ନା ଆମର ବିପଦ ଆପଦ କୌଣସି କିଛି ହେଇନଥିଲା। ଆଗରେ ସେଇଭଳିଆ ଛୋଟିଆ ଥିଲା ପୋଖରୀଟା, ହେଲେ ବି ଆମେ ଗାଧୁଥିଲୁ ପରେ ଆଜି ଛୁଆ କିମ୍ବା ବଡ଼ କିମ୍ବା ଆଜି ବୁଢ଼ୀ କିମ୍ବା ବୁଢ଼ା କେହି ଅସୁବିଧା ହେଉନଥିଲେ। ଏଇ ପୋଖରୀ ହେଉ ସମସ୍ତେ ବୁଢ଼ା କିସ, ବୁଢ଼ୀ କିସ, ବଡ଼ ମଣିଷ କିସ, ଛୁଆ କିସ ଆଜ୍ଞା ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି। ଆଜି ଦେଖ କି ଅସୁବିଧା ହେଲା। ମୋ ନିଜ ସ୍ୱାମୀ ସେ ସେଇ ପଥର ସେ ପୋଖରୀ ଅସୁବିଧା ଯୋଗୁଁ ଆଜି ମୋ ସ୍ୱାମୀ ଆଜ୍ଞା ବୁଡ଼ିକି ସେଇଠି ପଡ଼ିକିରି ମରିଯାଇଛନ୍ତି।
ଆପଣଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରୁଛନ୍ତି?
କାହାକୁ ଦାୟୀ କରିବେ ଆଜ୍ଞା? କଣ୍ଟ୍ରାକ୍ଟରକୁ ଦାୟୀ କରିବେ।
ତ କ'ଣ କହିବେ ଏବେ ପ୍ରଶାସନକୁ, କ'ଣ ଜଣାଇବେ? ଆମ ନ୍ୟୁଜ୍ ମାଧ୍ୟମରେ କ'ଣ ଜଣାଇବେ ପ୍ରଶାସନକୁ ବା ସରକାରକୁ?
କ'ଣ ଜଣାଇବେ ଆଜ୍ଞା? ପୋଖରୀ ବନଉଥିଲେ ଆଜ୍ଞା, ପୋଖରୀ କମ୍ପ୍ଲିଟ୍ କରିପାରିଲେ ନାହିଁ। ସେମାନଙ୍କୁ ଆଜ୍ଞା ଯାହାହେଲେ କରନ୍ତୁ। ଆଉ ମୋ ସ୍ୱାମୀର ଏମିତି ଘଟଣା ନା, ଏ ପୋଖରୀ ଭାଙ୍ଗିକିରି ରହିବାରୁ ମୋର ଏମିତି ହେଲା, ସେଇଭଳିଆ କୁହନ୍ତୁ ଆଜ୍ଞା।
ଆପଣଙ୍କ ପରିଚୟଟା ଭାଇ?
ମୋ ନାଁ ଅଜିତ କୁମାର ନାୟକ, ତରମାକାନ୍ତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଚ୍ଛା, ଆଜି ଯେଉଁ ଅଭିଯୋଗ ହେଇଛି ଆପଣଙ୍କ ଯେଉଁ ପଞ୍ଚାୟତର ପୋଖରୀ, ଯେଉଁ ଆଦର୍ଶ ପୋଖରୀ, ସେଠି ଆଗରୁ ଖଣ୍ଡିଆ ଖାବରା କେତେ ଜଣ ହେଇଛନ୍ତି, ପୁଣି ଆଜି ଜଣଙ୍କର ସେଠି ଗୋଡ଼ ଖସି ପଥର ମାଡ଼ ହୋଇ ମୃତ୍ୟୁବରଣ ହେଇଛି ବୋଲି ଅଭିଯୋଗ ଅଛି, ସେ ବିଷୟରେ କ'ଣ କହିବେ ଆପଣ?
ମୁଁ ତ ସର୍ବେ ପ୍ରଥମେ କହିବି, ଆମର ତରମାକାନ୍ତ ଗ୍ରାମ ପଞ୍ଚାୟତର ଯିଏ ଆଜି ବିୟୋଗ ହେଇ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମୁଁ ଦୁଃଖ ପ୍ରକାଶ କରୁଅଛି ମୋ ହୃଦୟରୁ। ଏବଂ ଯେଉଁ ପୋଖରୀ ବାବଦରେ କହିଲେ, ଏଇଟା କିଛି ଗତ ବର୍ଷରୁ କାମ ଚାଲିଲାଣି, ଏପର୍ଯ୍ୟନ୍ତ କିଛି କାମ କମ୍ପ୍ଲିଟ୍।
ମୋଟାମୋଟି କେତେ ବର୍ଷ ହେବ?
ମୋଟାମୋଟି ବର୍ଷେ ପାଖାପାଖି ହେଇଯିବ। ଆମେ ଏ ବାବଦରେ ଆମର ବ୍ଲକ ପ୍ରଶାସନ ଜେଇ ସାର୍ଙ୍କୁ ଆମେ ଜଣେଇଛୁ, କିନ୍ତୁ ସେ ଜେଇ ସାର୍ ବାରମ୍ବାର ଆମ କଥା କିଛି ଶୁଣୁନାହାନ୍ତି।
ଜେଇଙ୍କ ନାଁ କ'ଣ?
ଆମର ସୁପାଇ କିସ୍କୁ। ତ ବାରମ୍ବାର ଜେଇ ସାର୍ଙ୍କୁ ଜଣେଇଲା ସତ୍ତ୍ୱେ ବି ଆମର କିଛି କଥା ଶୁଣୁନାହାନ୍ତି, କିମ୍ବା କିଛି ବି ଆମ କାମରେ ଯଦି ଫୋନ୍ ଫାନ୍ ମାଧ୍ୟମରେ ଯଦି ଯୋଗାଯୋଗ କରିବା ପାଇଁ ବି ଆମେ ଚାହୁଁ, ସେ ବି କିଛି ଆମ କଥାରେ ଏକି କରୁନାହାନ୍ତି।
ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।